ଓଡ଼ିଶା ରାଜନୀତିରେ ଏବେ ଏକ ନିଆରା ଢାଞ୍ଚା ଦେଖାଦେଇଛି। ବରିଷ୍ଠ ରାଜନେତାମାନେ ଆଉ ନିର୍ବାଚନ ରାଜନୀତିକୁ ଆସିବାକୁ ଚାହୁଁନାହାନ୍ତି। ନେତାମାନେ ଏବେ ରାଜନୀତିରେ ନିଜର ଉତ୍ତରାଧିକାରୀ ଆଣିବା ପାଇଁ ଚାହୁଁଛନ୍ତି। ଜଣକ ପରେ ଜଣେ ନେତା ପୁଅକୁ ରାଜନୀତିରେ ଥଇଥାନ କରିବା ପାଇଁ ନିଜେ ନିର୍ବାଚନ ରାଜନୀତିରୁ ଓହରି ଯିବାକୁ ଚାହୁଁଛନ୍ତି। ଏହା ଭିତରେ କିଛି ନେତା ନିଜ ନିଜର ପୁଅକୁ ରାଜନୀତିରେ ଥଇଥାନ କରିସାରିଲେଣି। ଏହା ଦେଖି ଅନ୍ୟ ନେତାମାନେ ସେହି ରାସ୍ତା ଅବଲମ୍ବନ ଆରମ୍ଭ କଲେଣି। ଏବେ ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ପଦ୍ମନାଭ ବେହେରା ପୁଅକୁ ବାଟ ଛାଡ଼ିବା ପାଇଁ ଆଉ ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏଥିସହ ବିଜୁ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଶ୍ରୀ ବେହେରାଙ୍କ ମତ ହେଉଛି, ବିଜୁ ବାବୁ ରାଷ୍ଟ୍ରନୀତିଜ୍ଞ ଥିଲେ ଆଉ ନବୀନ ବାବୁ ବାସ୍ତବରେ ଜଣେ ରାଜନୀତିଜ୍ଞ। ଏପରି ଅଭିଯୋଗ ନୂଆ ନୁହେଁ ବୋଲି ଶ୍ରୀ ବେହେରା ମତ ରଖିଛନ୍ତି। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ଏଥର ନିର୍ବାଚନ ମଇଦାନରୁ ଓହରି ଯାଇ ପୁଅକୁ ବାଟ ଛାଡ଼ି ବିଧାୟକ ଭାବେ ଜିତାଇ ଆଣିଛନ୍ତି। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଓ ପ୍ରଭାତ ବିଶ୍ୱାଳ ମଧ୍ୟ ନିଜେ ନିର୍ବାଚନ ନ ଲଢ଼ି ପୁଅକୁ ବିଧାୟକ ଭାବେ ଜିତାଇବାରେ ସଫଳ ହୋଇଛନ୍ତି। ବରିଷ୍ଠ ବିଜେପି ନେତା ଡାକ୍ତର ଦାମୋଦର ରାଉତ ତାଙ୍କ ପାରାଦୀପ ନିର୍ବାଚନ ମଣ୍ଡଳୀ ପୁଅ ପାଇଁ ଛାଡ଼ି ଦେଇଥିଲେ। ସେଠାରୁ ତାଙ୍କ ପୁଅ ବିଜେଡି ପ୍ରାର୍ଥୀ ହୋଇ ବିଧାୟକ ଭାବେ ଜିତି ଆସିଛନ୍ତି। ଏବେ ଡାକ୍ତର ରାଉତ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ନିକଟରେ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସ ବି ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେ ତାଙ୍କ ପୁଅକୁ ରାଜନୀତିରେ ଥଇଥାନ କରିବାକୁ ଚାହୁଁଛନ୍ତି। କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ବରିଷ୍ଠ ବିଜେଡି ନେତା ଅନଙ୍ଗ ଉଦୟ ସିଂଦେଓ ମଧ୍ୟ ପୁଅଙ୍କ ପାଇଁ ଆଗକୁ ବାଟ କାଟିବେ ବୋଲି ଜଣାପଡ଼ିଛି। ଉଭୟ ନେତା ଆଉ ନିର୍ବାଚନ ରାଜନୀତିକୁ ଆସିବେ ନାହିଁ ବୋଲି ସୂଚାଇ ଦେଇ ସାରିଲେଣି। ଅବସରରେ ନିର୍ବାଚନ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଘୋଷଣା କରିଛନ୍ତି। ସେ ତାଙ୍କ ପୁଅକୁ ରାଜନୀତିରୁ ତାଙ୍କର ଉତ୍ତରାଧିକାରୀ ଭାବେ ଆଣି ଥଇଥାନ କରିବାକୁ ଚାହୁଁଛନ୍ତି। ବିଜୁ ପଟ୍ଟନାୟକଙ୍କ ପରେ ଯେପରି ନବୀନ ପଟ୍ଟନାୟକ ଆସି ରାଜନୀତିରୁ ଥଇଥାନ ହୋଇଛନ୍ତି, ସେହିପରି ଶ୍ରୀ ବେହେରା ମଧ୍ୟ ତାଙ୍କ ପୁଅକୁ ଆଣିବାକୁ ଚାହୁଁଛନ୍ତି। ସେ ବଞ୍ଚିଥିବା ଭିତରେ ପୁଅକୁ ରାଜନୀତିକୁ ଆଣିବେ। ଆସନ୍ତା ନିର୍ବାଚନ ସେ ନ ଲଢ଼ି ବିଜେଡି ଟିକେଟ ତାଙ୍କ ପୁଅକୁ ଦେବା ଲାଗି ପଦକ୍ଷେପ ନେବେ। ବିଜୁ ବାବୁଙ୍କ ନାମରେ ଯେପରି ନବୀନ ବାବୁ ରାଜନୀତିକୁ ଆସି ସଫଳ ହୋଇଛନ୍ତି, ସେହିପରି ସେ ଯଦି କିଛି ଭଲ କାମ କରିଥିବେ ଓ ସତ୍ପଥରେ ଥିବେ, ତେବେ ଲୋକେ ତାଙ୍କ ପିଲାଙ୍କୁ ଗ୍ରହଣ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି। ବିଜୁ ବାବୁ ଓ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ତାଙ୍କ ମତ ହେଉଛି, ବିଜୁ ବାବୁ ରାଷ୍ଟ୍ରନୀତିଜ୍ଞ ଥିଲେ, ସେ ରାଜନୀତିରୁ ଉର୍ଦ୍ଧ୍ୱରେ ଥିଲେ। ନବୀନ ବାବୁ ବାସ୍ତବରେ ରାଜନୀତିଜ୍ଞ ନ ହେଲେ 5 ଥର ମୁଖ୍ୟମନ୍ତ୍ରୀ ହୋଇନଥାନ୍ତେ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। Bureau report, Konark TV.